ଗାଁରୁ ବାହାରକୁ ଯିବାକୁ ହେଲେ ବାଧକ ସାଜିଛି ନଦୀ। ବର୍ଷା ଦିନେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଯାଉଥିବା ବେଳେ ପାଣି ଟିକିଏ କମିଲେ ହୁଲି ଡଙ୍ଗା ପାଲଟେ ଏକମାତ୍ର ସାହା ଭରସା। ତେବେ ପ୍ରସ୍ତାବିତ ସମାକୋଇ ଜଳସେଚନ ପ୍ରକଳ୍ପ ପାଇଁ ଗଲା 40 ବର୍ଷ ହେଲା ବିସ୍ଥାପିତ ହେବାକୁ ଅପେକ୍ଷାରେ ଥିବା ସାମ୍ପଲାଜି ଗାଁକୁ ନେଇ ଦେଖିବା ଏ ରିପୋର୍ଟ।
ବିପଦପୂର୍ଣ୍ଣ ଏ ଯାତ୍ରା, ଟିକିଏ ଏପଟ ସେପଟ ଆଉ ଜୀବନ ଯିବାର ଭୟ। ଦେଖନ୍ତୁ କିଭଳି ଅବସ୍ଥାରେ ହୁଲି ଡଙ୍ଗାକୁ ବାହି ନଦୀ ପାର ହେଉଛନ୍ତି ପିଲା। ପାଠ ପଢ଼ି ଯିବାକୁ ଏଇ ଡଙ୍ଗା ହିଁ ଏକମାତ୍ର ଚାରା ଏମାନଙ୍କ ପାଖରେ। ଆଉ ବର୍ଷା ଦିନ ଆସିଲେ ପ୍ରାୟ ସବୁ ପିଲାଙ୍କ ବସ୍ତାନିରେ ବନ୍ଧା ପଡ଼ିଯାଏ ଡୋରି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସାପଲାଞ୍ଜି ଗାଁରେ ସମାକୋଇ ନଦୀ ପାଲଟିଛି ଲୋକଙ୍କ ଦୁଃଖ। ପାଣି ଟିକେ କମ୍ ଥିଲେ ଡଙ୍ଗା ମାଧ୍ୟମରେ ରୋଗୀ ପ୍ରସୂତି ମେଡିକାଲ ଯିବା ସହିତ ଲୋକେ ରାସନ ସାମଗ୍ରୀ ଆଣିବାକୁ ଯାଆନ୍ତି। ଆଉ ନଦୀରେ ପାଣି ବଢ଼ିଲେ ଜଳବନ୍ଦୀ ହୋଇଯାଆନ୍ତି ସାପଲାଞ୍ଜି ବାସିନ୍ଦା।
ଆମେ ପାଠ ପଢ଼ି ଗଲାବେଳେ କମ୍ ପାଣି ଥିବାରୁ ଆମେ ନିଜେ ଡଙ୍ଗା ବାହି ପଢ଼ିଯାଉ ଏବଂ ଆସିଲା ବେଳେ ନିଜେ ପାର ହୋଇ ଆସୁ। ଆଉ ବେଶୀ ବର୍ଷା ହେଲେ, ବେଶୀ ପାଣି ଆସିଲେ ଏଠୁ ନଦୀରୁ ଫେରିଯାଉ ଘରକୁ।
ଆମେ ପଞ୍ଚାୟତକୁ ଚାଉଳ ପାଇଁ ଯାଉଥିଲୁ, କିନ୍ତୁ ନଦୀ ବଢ଼ିଛି ଯେହେତୁ ଆମେ କୌଣସି ପ୍ରକାର ଯାଇପାରିଲୁନି। ଡଙ୍ଗା ବି ଯାଉଥିଲା, ଡଙ୍ଗାରୁ ଫେରି ଆସିଲୁ, ପାର ହେଇପାରିଲୁ ନାହିଁ। ସରକାର ଆମକୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ବି ନେଉନାହାନ୍ତି, ସୁବିଧା ସୁଯୋଗ ବି ଦେଉନାହାନ୍ତି।
ଗୋଟେ ପଟ ଆଜ୍ଞା ନଦୀ ଘେରିକି ରହିଛି, ଆଉ ଗୋଟେ ପଟ ପାହାଡ଼ ଘେରିକି ରହିଛି। ଏଠି ଆଜ୍ଞା ସରକାର ଗୋଟେ ଚକ୍ରଧର ଯୋଜନା, ଗୋଟେ ବନ୍ଧ ବାନ୍ଧିବା ପାଇଁ ଯୋଜନା ରଖିଛନ୍ତି। ଏଟା ହେବ ଆଜ୍ଞା 40 ବର୍ଷ ହେଇଯିବ। ଏଠି ଆମେ ସେଇ ବୋଧେ ସରକାର ସେଇ ଯୋଜନା ନେଇକରି ଏଠି ନା ରାସ୍ତାଘାଟ କରୁଛନ୍ତି ନା ଆମକୁ ବିସ୍ଥାପିତ କରୁଛନ୍ତି। ଏଠି ଗୋଟେ ରୋଗୀ ଲୋକ ଯଦି ଆମେ ନେବୁ, ତାହେଲେ ଏଠି ଆମର ଅଛି କରଦାଙ୍ଗୀ ପଞ୍ଚାୟତ ଅଛି ଆଜ୍ଞା। ସେ କରଦାଙ୍ଗୀ ପଞ୍ଚାୟତ ନ ଯାଇକରି ଆମେ ଯାଉଛୁ ଏଠି 40 କିଲୋମିଟର ପାଲଡ଼ାକୁ ଯାଉଛୁ ଆଜ୍ଞା। ଏଠି ଗୋଟେ ସ୍ତ୍ରୀ ଲୋକ ପ୍ରସବ ପାଇଁ ନିଆହେଉଛି, ସେ ଡଙ୍ଗା ସାହା ଭରସା। ଏଠି ଯଦି ଛୁଆମାନେ ଯାଉଛନ୍ତି, ସେ ଡଙ୍ଗା ସାହା ଭରସା।
ନଦୀରେ ପୋଲଟିଏ ନଥିବାରୁ ବର୍ଷା 3 ମାସ ଅସୁବିଧା ଭୋଗନ୍ତି ଗାଁ ଲୋକେ। ତେବେ ଏ ସମସ୍ୟା ନେଇ ପ୍ରଶାସନକୁ ଅନେକ ଥର ଜଣାଇଥିଲେ ବି ଅବସ୍ଥା ସୁଧୁରୁ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଲୋକେ ଦାବି କରୁଛନ୍ତି ଯେ ବିସ୍ଥାପିତ କର, ନଚେତ୍ ନଦୀରେ ପୋଲ ନିର୍ମାଣ କର। ଏନେଇ ତେଲକୋଇ ବିଡିଓ କହିଛନ୍ତି, ଜିଲ୍ଲାପାଳ ସାପଲାଞ୍ଜି ଗାଁର ସମସ୍ୟା ନେଇ ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ସମାଧାନ କରାଯିବ।
ସେ ସାପଲାଞ୍ଜି ଇସ୍ୟୁଟା ଆମ ନଜରରେ ଅଛି, ଆଉ ଜିଲ୍ଲା ଅଫିସ ତରଫରୁ ବି ତା ଉପରେ ରିପୋର୍ଟ ମଗା ହେଇଛି। ଆଉ ମୁଁ ଅଲରେଡ଼ି ଫିଲ୍ଡ ଇନକ୍ୱାରି କରେଇ ଦେଇଛି। ଆମର ଜିପିଓ ଯାଇଥିଲେ, ଇନକ୍ୱାରି ହେଇଯାଇଛି, ରିପୋର୍ଟଟା ମଧ୍ୟ ହେଇଗଲାଣି। ସେଇଟା ଖାଲି ଆମେ ପଠେଇଦେଲା ପରେ ଜିଲ୍ଲାପାଳ ତାଙ୍କର ଯାହା ସହାୟତା ଦେବେ କି ଯାହା କରିବେ। ଆଉ
ଦୀର୍ଘ ଦିନରୁ ସମାକୋଇ ନଦୀ ସାପଲାଞ୍ଜି ଗାଁ ପାଇଁ ଦୁଃଖ ସାଜିଥିବା ବେଳେ ନଦୀରେ ଶୀଘ୍ର ପୋଲ ନିର୍ମାଣ କରିବାକୁ ଦାବି ହୋଇଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।